ଏଠି ଆମର ସକାଳୁ ସକାଳୁ କାକରା ପିଠା ହେଇଗଲାଣି। ସକାଳୁ ମାନେ 8:30 ହେଇଛି, ଆମର କାକରା ପିଠା ବି ହେଇଗଲାଣି। ଘିଅରେ ହେଉଛି କାକରା ପିଠା, ମୋର ବାନ୍ତି ଉଠେଇ ଦେଲାଣି। ଏଠି ସାନ ଆମର ସକାଳୁ ସକାଳୁ ସବୁ ବନେଇ ଦେଇଛି। କେତେଟା ରାତିରୁ ଉଠିଛନ୍ତି ମ୍ୟାଡ଼ାମ୍ ଆଜି?
4ଟା।
4ଟା ରାତିରୁ?
ତୋ ପରିକା ନା କଣ? ମୁଁ ହଉଛି ଦିନ 8ଟାରେ ଉଠୁଛି।
ହଁ, 8ଟା।
ଆଉ ନତେ କଣ?
ଏଇଠି ଅଛି ବୋଲି ଶୋଉଛି, ସେଠି ଥିଲେ କ'ଣ ଶୋଇଥାନ୍ତି ନା?
ଯାହା ବି ହଉ, ଗୋଟେ ଉଠିକିରି।
ସକାଳୁ ସକାଳୁ ଆମର ହେଇଛି। ଆଜି କ'ଣ କ'ଣ ହେଇଛି ଆଇଟମ୍ କହିଦେ।
ଭାତ, ଡାଲି ଆଉ ତରକାରୀ, ଭଜା, କାକରା ପିଠା, କ୍ଷୀରି, ବରା।
ଏତେ ସବୁ ଆଇଟମ୍ କ'ଣ ପାଇଁ?
ଶ୍ରାଦ୍ଧ ଅଛି ଆମ ଜେଜେମାର।
ଜେଜେମା ବୁଢ଼ୀ।
ବୁଢ଼ୀ ବୁଢ଼ୀ ଆମ ବୁଢ଼ୀର ଶ୍ରାଦ୍ଧ।
ଲୋକମାନେ ଜେଜେମାଙ୍କର ସ୍ନେହ ପାଇଛନ୍ତି, ଆମେ କିନ୍ତୁ ଜେଜେମାଙ୍କର ସ୍ନେହ ଟିକେ ବି ପାଇନୁ।
ହଁ, କ'ଣ କରିବା, ଛୋଟବେଳୁ ତ ଚାଲି ଯାଇଛି। ଆଉ ଜେଜେମା ଥିଲେ ସିନା ଜେଜେମାର ସ୍ନେହ ପାଇଥାନ୍ତେ। ଆମେ ଜେଜେମା ଜେଜେବାପା କିଛି ଜାଣିନୁ।
ସେଇଆ।
ଖାଲି ଶ୍ରାଦ୍ଧ କରିବା କଥା ଆଉ।
ଭଜା ବସିଛି, ଘିଅରେ ଛଣା ହେଉଛି, ମୋର ନାକ ଫାଟିଗଲାଣି।
ଏଇଟା ଗୁଆ ଘିଅ ହେଇନି, ଗୁଆ ଘିଅ ହେଇଥିଲେ ତ କ'ଣ?
ସିଏ ତ ପତଞ୍ଜଳି। ପତଞ୍ଜଳିଟା କ'ଣ ଗୁଆ ଘିଅ ନୁହେଁ?
ଗୁଆ ଘିଅ, ଗାଈ ଘିଅଟା ଅଧିକା।
ମା ଆମର ସକାଳୁ ସକାଳୁ କ'ଣ ବାଟି ଚଲେଇଛି, ବାଟୁଛି। Hello everyone, welcome back to our channel. ନମସ୍କାର, ଜୟ ଜଗନ୍ନାଥ। ଆଜି ଶ୍ରାଦ୍ଧ ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ସମସ୍ତେ ପୁରା ବିଜି। ଏଠି ଆମର ଶ୍ରାଦ୍ଧ ପାଇଁ ଚାଲିଛି। ଏଇଟା ଦେଖନ୍ତୁ କି ପତ୍ର, ଆପଣମାନେ ଜାଣିଛନ୍ତି କି? ଏଇଟା ଗୋଟେ ଭାରି ୟୁଜଫୁଲ୍ ପତ୍ରଟେ ଏଇଟା। ମାନେ ଆପଣମାନେ କମେଣ୍ଟ କରିକି କହିବେ ଯେ ଏଇଟା କି ପତ୍ର।
ଅନ୍ୟରେ ସେ ତୁଳସୀ ପତ୍ର, ସେ ବିଷ୍ଟର ନେଇକି ଏମିତି ନିଅନ୍ତୁ, ହେଲା? ଯା। ଆସୁଛି ଜାନୋ ବୃଷଭ ନବୀନୋ ଘନାଘନଶ୍ଚ ଘନଶୀର୍ଷଣିନାं ସତନ୍ଦେନ ନିମିଷନୈକ ବିରହ ସକଳ ବିଜ୍ଞାୟୋସ୍ତବ୍ରହ ବୀର ସହସ୍ରମାଜିନ ସୌଗ୍ରହ ଅଭିବୀର ବିଦତ୍ତା ଜ୍ୟେଷ୍ଠ ମାତ୍ର ଗୋପିତ ବଜ୍ରବାହୁ। 12 ନମ୍ବର ଗୀତା।
ତାକୁ ବୁଝ।
ବୁଝିଲୁ? ଗୀତା ହଉଛି ଦ୍ୱାଦଶ ଅଧ୍ୟାୟ ପଢ଼ିବୁ। ଦ୍ୱାଦଶ ଅଧ୍ୟାୟ ଗୀତା।
12 ନମ୍ବର।
12 ନମ୍ବର। ଏଇ ଦେଖ ଗୀତା।
ଆଜ୍ଞା।
ଦେଖୁଛୁ?
ହୁଁ।
ଦେଖ।
ଏଇଠି ଭାଇନା, ଏଇଟା ବଡ଼ଟା ଦେଖିଦଉନି।
ହଁ, ମୁଁ କହିଦଉଛି, କହିଦଉଛି, କହିଦଉଛି। ଏଇଟାକୁ 7 ଦିନ ସଦାବେଳେ ସନ୍ଧ୍ୟା ସକାଳେ ଟିକେ ପଢ଼ିବୁ।
କି ଯିଏ ଶ୍ରାଦ୍ଧ ଦବ?
ହଁ।
ଯିଏ ଶ୍ରାଦ୍ଧ ଦବ ସେ ପଢ଼ିବ?
ପରିବାରରେ ତମେ ପଢ଼ିବ। ତୋ ଶାଶୁ ଘରେ ରହିଲେ ମଧ୍ୟ ତୁ ଟିକେ ପଢ଼ିବ ପଢ଼ିବ। ଘର ବଡ଼ ବୋଉ, ସାନ ବୋଉ ତୁ ପଢ଼ିବ। ତା ଜାଣିଲେ ତୋ ଶାଶୁ ଶ୍ୱଶୁର କହିବ, ହଁ, ଯାହାର ଜ୍ଞାନ ଅଛି, ଭଲ ମନ୍ଦ ଅଛି। ହଁ, ପାଞ୍ଚ ଜଣ ବସେ ପଢ଼ିବୁ, ସେମାନେ ଶୁଣିବେ।
ତୁ ଆଜି ପଢ଼ିଦେବୁ, ସନ୍ଧ୍ୟାବେଳେ ବସିକି ପଢ଼ିବୁ।
କିଏ ଝିଅ ପଢ଼ିଲେ ହବ, ବୋପା ନ ପଢ଼ିଲେ, ମା ନ ପଢ଼ିଲେ, ଝିଅ ପଢ଼ିଲେ ଚଳିବ।
ହଁ ବା, କିଛି ତ ସେ ତାର ପରିବାକୁ ଦେଖିବ ବୋଲି।
ତୁ ପରିବା ପରିବା
ସେ ଉଠି ଯାଉଛନ୍ତି। ହଁ, ଆଉ ସେ ବାହା ହେଇଗଲା, ସେ ତାର ତା ଘର ଭାଗ ଦେଖିବ।
ଓଲଟେଇ ଦଉଛନ୍ତି।
ପୂଜା କଲେ ଘଣ୍ଟି ବଜେଇ।
କଥା ଉଠେଇ ଦଉଛନ୍ତି।
ବଡ଼ କାଣ୍ଡ।
ଚାରିଟା ବଡ଼, ଚାରିଟା ସାନ ବଡ଼।
ଆଜ୍ଞା।
ସେଠି ଏଟା ଦେଖ, ଉଠା, 12 ନମ୍ବର।
ଦେଖିଛୁ?
ଭକ୍ତି ଯୋଗ। ହେଲା ତ?
ହୁଁ।
ବାହାରିଲା?
ହୁଁ।
ହଁ।
ସେ ବଡ଼ ଗୀତ ଦେଖିଲ।
ବଡ଼ ଗୀତାରେ କହିବୁ।
ଏଇଠି ଏଇ ପଛପଟେ।
ବରାକୁ ମ୍ୟାଡ଼ାମ୍ ପାଣି କରିଦେଇ ପାଣିଆ କରିଦେଇଛନ୍ତି ଯେ ବରା ଆଉ କଣା ହେଇନି।
ଏ ମୁଁ ପାଣିଆ କରିନି, ତରତରରେ ଏମିତିଆ କଲେ ଆଉ କ'ଣ ହବ?
ତ ବରାରେ କଣା ନାହିଁ, ବିନା କଣା ବାଲା ବାଲା ବରା।
ହଁ, ଚଳିବ। ଠାକୁରଙ୍କ ପାଖରେ ସବୁ କିଛି ଚଳିବ, ମଣିଷ ହିଁ ଖୁଣନ୍ତି। କରିବା ପରଫେକ୍ଟ ବରା ପରେ କରିବା। କାନ୍ଦେ କ'ଣ? ସିନେମାଟିକ୍ ଷ୍ଟାଇଲରେ ନଉନୁ ତ ମୋର।
ହଁ। ଆଉ
ଆଜି ଭାଇନା ଖାଲି ତରତର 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 ହଉଛନ୍ତି ଖାଲି।
ତାଙ୍କର ଏବେ 10ଟା ବେଳକୁ ପୁଣି ଥରେ ଆଉ ଗୋଟେ ପୂଜା ଅଛି, ତରତର ତରତର ହଉଛନ୍ତି। ଖାଲି କଲ୍ ଉପରେ କଲ୍ ଆସୁଛି। ମୁଁ କଣ କଲି ନା, ହଁ, ଆରଥର କଣ କରିଥିଲି ନା, ଫୋନ୍ ଏତେ ଥର ଆସିଲା ଯେ ମୁଁ ଯାଇକିରି ସୁଇଚ୍ ଅଫ୍ କରିଦେଲି ତାଙ୍କ ପାଖରେ।
ଆରଥରକ ଯେମିତିଆ କରିଥିଲେ ଏନି ସେମିତିଆ କରିଦେ। ଲୁଚେଇକିରି ନେଇକି ଇଏ ସୁଇଚ୍ ଅଫ୍ କରିଦେଇଛି।
ଚୁପଚାପ ତାଙ୍କ ପାଖରେ ବସିକିରି ସୁଇଚ୍ ଅଫ୍ କରିଦେଲି।
ତାପରେ ସେ
ସେ ଆଉ ଜାଣିନାହାନ୍ତି। ସେ ତାପରେ ପଛରେ ଦେଖୁଛନ୍ତି, ଏତେ ଟାଇମ୍ ହେଲାଣି ମୋର ଫୋନ୍ କେମିତି ଆସିନାହିଁ। ତାପରେ ଦେଖିଲା ବେଳକୁ କହୁଛନ୍ତି କଣ ଚାର୍ଜ ନାହିଁ ନା କଣ। ଦେଖ, ତାପରେ ପୁଣି ସୁଇଚ୍ ଅନ୍ କଲେ। ଏଥର ଯାଉଛି ପୁଣି ତ ସୁଇଚ୍ ଅଫ୍ କରିଦେବି ଆଉ।
ନହେଲେ ଭାଇନା ତରତର ତରତର ହେଇକି ତୁର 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 ହେଇକି ପଳାଉଛନ୍ତି।
ହଁ, ତୁତୁର ସବୁବେଳେ ଯାଆନ୍ତିନି ତାଙ୍କର ଟିକେ, ସେ କିନ୍ତୁ ସବୁବେଳେ ବସିକିରି କରନ୍ତି ନା ଆମର ଅଧିକ ଟାଇମ୍ କରନ୍ତି।
ନାଇଁ, ଅନ୍ୟ କଲେ କ'ଣ କି ସବୁବେଳେ କରିବାକୁ ଟାଇମ୍ ହେବନି।
ପୂଜା ଥିଲେ ସେ ତରତର ହଉଥିବେ ବସିକିରି।
ଏଇଠି ଆମର ଅଳିଆ ଗାଡ଼ି ଆସିଲା।
ଡେଙ୍ଗୁକୁ ତଡ଼ିବା ପାଇଁ କହୁଛି କେତୋଟି କଥା ବୁଝାଇ, ହଁ ଭୁଲିବନି। ପାଣି ଜମିବାକୁ ଦେବ ନାହିଁ, ଭୁଲ ନାହିଁ। ପାଣି ଯୋଉଠି ଜମଇ, ଏଡିସ୍ ମଶା ସେଠୁ ଜନ୍ମ ହୁଅଇ, ରଖ ଜାଣି। ଡେଙ୍ଗୁ ତାହାରି ଦ୍ୱାରା ବ୍ୟାପଇ, ଭୁଲ ନାହିଁ।
କୁକୁର ଛୁଆ। ଆମ ନାନୀ ଆଣ୍ଟି ଗଲେ ଅଳିଆ ପକେଇବାକୁ।
ଭୁବନେଶ୍ୱର ମହାନଗର ନିଗମ ଓ ସିଟି ହେଲ୍ଥ ସୋସାଇଟି ଦ୍ୱାରା ଜନହିତରେ ପ୍ରସାରିତ।
ଭୁବନେଶ୍ୱର ମହାନଗର ନିଗମ ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ତରଫରୁ ଅଂଶୁଘାତ ନିମନ୍ତେ ଜରୁରୀ ସୂଚନା।
ପିଏମ୍ ସ୍ୱନିଧିରେ ଲୋନ୍ ମିଳିବା ପରେ ଏବେ।
ଆଜ୍ଞା, ଆପଣଙ୍କର? ହଁ। ପା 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 ପା। କେତେ ସୁନ୍ଦର ଗୀତ।
କ'ଣ କରୁଛୁ? ବାଦାମ ଟୁଙ୍ଗି ଚଲେଇଲା ଏଠି। ଭୋକ କଲା? ଖାଉ।
ସକାଳ 9ଟାରୁ।
ମୁଁ କିଛି ଖାଇନି, ପାଣି ଠୋପାଏ ପିଇନି, ଏବେ ପିଇଲି।
ତୁ କେତେ ରାତିରେ ଉଠିଲୁ? ତୁ କେତେ ରାତିରେ ଉଠିଲୁ?
4ଟା।
ମୁଁ ଉଠିଲି 7ଟା ନା।
ତ ମତେ ଆଗ ଭୋକ କରିବା କଥା ନା।
ନା, ମୁଁ 7ଟା ଉଠିଲି ନା, ସେଥିପାଇଁ ମତେ ଆଗ।
ଆଚ୍ଛା, ହଉ। ଆଉ ଦେଖ, ବାଦାମ ଖିଆ ସରିଲା, ଏବେ ଚାଲିଲା ତାର। ସେପଟେ ପିଣ୍ଡ ପିଣ୍ଡ ହେଇଗଲା ତ।
ଘିଅ ଗନ୍ଧ ହଉଛି।
କିଛି ଗନ୍ଧ କରିବନି, ଖାଇଦେ। ଟିକେ ଥଣ୍ଡା ହେଇଯାଉ, ଖାଇବୁ, କିଛି ଗନ୍ଧ କରିବନି।
ନା।
ଦେଖନ୍ତୁ, ବାଦାମ ଖିଆ ସରିଲା, ଏବେ ୟାର କାକରା ପିଠା ଖିଆ ଚାଲିଲା। କ'ଣ କହୁଛୁ? ତାକୁ ଦିଅ, ଆଉ କ'ଣ ଖାଇବାକୁ ଦିଅ, ସବୁ ଭୋକ ଗଲାଣି। ଇଏ 2ଟା ରାତିରୁ ଉଠିଛି। ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ? ଆଉ କ'ଣ ବନେଇଦେବି?
ପନିର ଦୋ ପିଆଜା ବନା।
ତତେ ଲାଜ ଲାଗୁନି? କାର୍ତ୍ତିକ ମାସ ପଞ୍ଚୁକ, ଦୋ ପିଆଜା କହୁଛୁ ପୁଣି। ପିଆଜ କୋଉଠି ପକେଇବି? ବିନା ପିଆଜରେ ଦୋ ପିଆଜା କରିବି। ମାସଟା ଯାକ ଆମର ବିନା ପିଆଜ ଚାଲିଛି, ଦୋ ପିଆଜ ଖାଇବ ଇଏ। ଆମର ପୂଜାପୂଜି ସବୁ ସରିଗଲାଣି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।
ରହୁଛି, ଟାଟା।
ଟାଟା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆମ ଭିଡ଼ିଓକୁ ଲାଇକ୍ କରିଦେବେ। ଟାଟା।
ଟାଟା।